ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେଉଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାର କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଆମ ଯେ ସ୍ମୃତି ଭବନଠାରେ, ନୂଆ ସ୍ମୃତି ଭବନରେ ଯେଉଁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ବଡ଼ ଦୁର୍ଭାଗ୍ୟର କଥା, ଆଜି ମୋତେ ଏବେ ସୂଚନା ଦେଉଛନ୍ତି ଆମର ଜିଲ୍ଲାପାଳ ଆଶିଷ ଠାକରେ ମହାଶୟ। ଅର୍ଥାତ ମୁଁ ଯଦି ବର୍ତ୍ତମାନ ଦିଲ୍ଲୀ ବମ୍ବେରେ ଥାଆନ୍ତି କି ଭୁବନେଶ୍ୱରରେ ଥାଆନ୍ତି, ସାଙ୍ଗେ ସାଙ୍ଗେ ଉଡ଼ି ଆସିକିରି ପହଞ୍ଚନ୍ତି। ଅର୍ଥାତ ଜାଣି ଶୁଣିକିରି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଅବହେଳା କରୁଛନ୍ତି ଆମକୁ। ମୁଁ ଜଣେ ବିଧାୟକ ଏବଂ ବିରୋଧର ମୁଖ୍ୟ ସଚେତକ, ସେ କିଭଳି ଭାବରେ କାର୍ଯ୍ୟକ୍ରମକୁ ନ ଆସନ୍ତୁ, ଏ ପ୍ରକାରର ଗୋଟିଏ ଚକ୍ରାନ୍ତ କରିକରି ମୋତେ ନ ଯିବା ପାଇଁ ସେମାନେ ଆଜି ଏବେ ଜିଲ୍ଲାପାଳ କହୁଛନ୍ତି, ଯେଉଁଥିରେ କି ମୁଁ ତାଙ୍କୁ ସିଧାସଳଖ ମନା କଲି ଯେ ବର୍ତ୍ତମାନ ମୁଁ ଯାଇପାରିବି ନାହିଁ, ଯେହେତୁ ଆପଣ ମୋତେ ଜାଣି ଶୁଣିକିରି ଏବେ ଫୋନ୍ କରୁଛନ୍ତି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ତ ଆଜି ନୂଆ କରିନାହାନ୍ତି। ଇଏ 3 ବର୍ଷ ଆଗରୁ, 3-4 ବର୍ଷ ଆଗରୁ ଏ କାର୍ଡ଼କୁ ସେମାନେ ପ୍ରଚଳନ କରିଛନ୍ତି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ କୌଣସି ରୋଗୀ ଏହାର ଉପକୃତ ହେଇନାହାନ୍ତି। ଡାକ୍ତରଖାନାକୁ ଗଲେ ଡାକ୍ତରଖାନାରେ, ପ୍ରାଇଭେଟ୍ ହସ୍ପିଟାଲରେ ବି, ସରକାରୀ ହସ୍ପିଟାଲରେ ସେମାନେ ମନା କରୁଛନ୍ତି ଯେ ଆମର ଏ ପ୍ରକାରର ଚିକିତ୍ସା ପାଇଁ ଅର୍ଥ ଆସିନାହିଁ, ଏ କାର୍ଡ଼ରେ ଆମେ ଦେଇପାରିବୁ ନାହିଁ ଏବଂ ଡାକ୍ତର ବି ଆମର ନାହାନ୍ତି ଚିକିତ୍ସା କରିବା ପାଇଁ, ଅର୍ଥାତ୍ ଭିତ୍ତିଭୂମି ମୂଳରୁ ନାହିଁ। ତେଣୁକରି ଇଏ ଗୋଟିଏ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ପଞ୍ଚାୟତ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ଇଏ ଗୋଟିଏ ତାଙ୍କର ଯୋଜନା ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ କୌଣସି ରୋଗୀ ଉପକୃତ ହେଲା ଭଳିଆ ଆଜି ପର୍ଯ୍ୟନ୍ତ ରେକର୍ଡ଼ ନାହିଁ। ଆମ ଜିଲ୍ଲାରେ ଗୋଟିଏ ବି ସଂଖ୍ୟା ଦେଖାଇ ପାରୁନାହାନ୍ତି ଯେଉଁଥିରେ କି ୟା ଦ୍ୱାରା ଉପକୃତ ହେଇଛନ୍ତି। ଇଏ କେବଳ ଗୋଟିଏ ରାଜ୍ୟ ସରକାର ଫାଷ୍ଟ ଚାଲିଛନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଯୋଜନାରେ ମଧ୍ୟ, ବଜେଟରେ ମଧ୍ୟ ଅର୍ଥ ବିଲକୁଲ ନାହିଁ।